ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଶୁଭୁଛି ଆଉ ଏକ କିଛି ବଡ଼ ଘୋଷଣା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବସୂଚୀ ଅନୁସାରେ ଜୁନ୍ ମାସରୁ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି। ହେଲେ ଆଉ କିଛି ବଡ଼ ଅପଡ଼େଟ୍ ମୁତାବକ ମେ ମାସରେ ହୋଇପାରେ ଗ୍ରୀଷ୍ମ ଛୁଟି। ଆସନ୍ତୁ ଏନେଇ ସମ୍ପୂର୍ଣ୍ଣ ଜାଣିବା ଏବଂ କ'ଣ ରହିଛି ସେ ଅପଡ଼େଟ୍ଟି ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସ୍କୁଲ ପିଲାମାନଙ୍କୁ ଦିଆଯାଉଥିବା ଖରା ଛୁଟିରେ ହେବ ପରିବର୍ତ୍ତନ। ତେବେ ଜୁନ୍ ବଦଳରେ ମେ ମାସରେ ଖରା ଛୁଟି କରିବାକୁ ବିଭିନ୍ନ ମହଲରୁ ପ୍ରସ୍ତାବ ଗୁଡ଼ିକ ଆସୁଛି। ପରିସ୍ଥିତି ଦେଖି ଯଦି ସେମିତି ହୁଏ, ତେବେ ବିଭାଗ ମଧ୍ୟ ଏନେଇ ବିଚାର କରିବ ବୋଲି କୁହାଯାଇଛି। ଏହାଛଡ଼ା ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିଛି। ସେହିପରି ମେ ମାସରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସରୁ ଏହାକୁ ମଧ୍ୟ ପଢ଼ାଯାଇପାରିବ। କାହିଁକିନା ପିଲାମାନଙ୍କର 2 ବର୍ଷର କ୍ଷତିପୂରଣ ଯେଉଁ କରୋନା ପାଇଁ ହେଇଥିଲା, ତାକୁ ସେମାନେ କ୍ଷତିପୂରଣ କରିପାରିବେ ଏବଂ ସେଥିପାଇଁ ସେ କୋର୍ସଟି ପଢ଼ାଯିବ। ଖରା ଛୁଟିରେ ହେବାକୁ ଥିବା କ୍ଲାସ୍ରେ କେବଳ ପଢ଼ାଯିବନି, ପୁରା ସେସନ୍ରେ ଏହାକୁ ପଢ଼ାଯିବ। ଏହା ସହିତ ବଡ଼ ଘୋଷଣା ମୁତାବକ ଏବେ ସ୍କୁଲ ସ୍ତରରେ ପିଲାମାନେ ହକି ପାଇଁ ପ୍ରଶିକ୍ଷଣ ମଧ୍ୟ ନେଇପାରିବେ ଆଉ ହକି ମଧ୍ୟ ଖେଳିବେ। ଏଥିପାଇଁ ସ୍କୁଲରେ ଖୋଲିବ ମୋ ସ୍କୁଲ ହକି କ୍ଲବ୍। କ୍ରୀଡ଼ା ବିଭାଗ ତରଫରୁ ଓଡ଼ିଶା ହକି ଆସୋସିଏସନ୍ ଅଫ୍ ଇଣ୍ଡିଆ ମିଳିତ ଭାବେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବା ପାଇଁ ଯୋଜନା କରୁଛନ୍ତି। ପ୍ରାଥମିକ ସ୍ତରରେ ସଦର ମହକୁମାରେ ଥିବା ସ୍କୁଲରେ ଏହା କାର୍ଯ୍ୟକାରୀ କରାଯିବ ଏବଂ ତାକୁ ପରେ ଅନ୍ୟ ସମସ୍ତ ସ୍କୁଲରେ କାର୍ଯ୍ୟକାରୀ କରାଯିବ ବୋଲି ଘୋଷଣା କରାଯାଇଛି। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଏପରି ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।